କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଭୁଜାଖିଆ ପୀର ବାବାଙ୍କ ଉର୍ସ ଉତ୍ସବ। ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀରଙ୍କ 77ତମ ବାର୍ଷିକ ଉର୍ସ ଉତ୍ସବ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ସୁନହଡ଼ସ୍ଥିତ ବାବାଙ୍କ ଆସ୍ଥାନରେ ଗୋସାଲ ବା ଗାଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 10ଟା 10 ମିନିଟ୍ରେ ଧର୍ମଗୁରୁ ସୈୟଦ ଜମାଲୁଦ୍ଦିନ ଅବେଦୁଲ କାଦ୍ରି ଗୋସାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମାଜିକ ଦୂରତା ବଜାୟ ରଖି ଏକ କଳସ ଶୋଭାଯାତ୍ରାରେ ପରମିଟ୍ ଘାଟରୁ ପାଣି ଅଣାଯାଇଥିଲା। ସେହିପରି ଦିବସ ବ୍ୟାପୀ ଶିବିନା ପାଠ ଆସ୍ଥାନ ପରିସରରେ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା କ୍ରାଇମ୍ ଡିଏସ୍ପି ଉମେଶ ପଣ୍ଡା ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବାଙ୍କର ଉର୍ସ ଉତ୍ସବ ଆଜିଠୁ ଆରମ୍ଭ ହେଉଛି। ଆଉ ଗତ ବର୍ଷ କୋଭିଡ଼-19 ପାଇଁ ଯାହା ପରିସ୍ଥିତି ଥିଲା, ଏବେ ପରିସ୍ଥିତି ସୁଧୁରିଛି। ସେଥିପାଇଁ ଆଶା କରୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମାଗମ ହେବ। ତାକୁ ଦୃଷ୍ଟିରେ ରଖି ଆମର ପ୍ରତିବର୍ଷ ଭଳି ଯେମିତି ଯେଉଁ ଛକରେ ଟ୍ରାଫିକ୍ ଆସ୍ଥାନ ବାହାରେ ଯେଉଁଭଳି ଭାବରେ ପୁଲିସ ମୁତୟନ କରାଯିବା କଥା, ସେଇଭଳି ମୁତୟନ କରାଯାଇଅଛି। ଆମର ଏଇ ଯେଉଁ ଆସ୍ଥାନ ପାଖରେ ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ରଖିଛୁ। ଆଉ ଆସ୍ଥାନ ଭିତରେ ମଧ୍ୟ ଆମର ଦୁଇ ସେକ୍ସନ୍ ଫୋର୍ସ ଅଛନ୍ତି। କିଛି ଅଫିସର ଏବଂ ଷ୍ଟାଫ୍ ଆମର ପ୍ଲେନ୍ କ୍ଲଥ୍ ଡ୍ୟୁଟି ମଧ୍ୟ କରିବେ। ଭିଡ଼ ମଧ୍ୟରେ ରହିକରି ଲୋକଙ୍କ ଉପରେ ଆଉ କୌଣସି ଅସାମାଜିକ ତତ୍ତ୍ୱଙ୍କ ଉପରେ ଦୃଷ୍ଟି ରଖିବେ। ଆଉ ବାହାରେ ଆମର ଓଆର୍ କନଷ୍ଟେବଳ ଆଉ ହୋମଗାର୍ଡ଼ଙ୍କୁ ଟ୍ରାଫିକ୍ ଡ୍ୟୁଟି ଦିଆଯାଇଛି। ଚଳାଚଳ କଟକଣା କରାଯାଇଛି। ଆଉ ଗାଡ଼ି ଗୁଡ଼ିକ ସନ୍ଧ୍ୟା ସମୟରେ, ସେଇ ସମୟରେ ବେଶୀ ଭିଡ଼ ହେବ। ସେଥିପାଇଁ ଗାଡ଼ି ଗୁଡ଼ିକୁ ଆମର ପାତ୍ରପଡ଼ା ଛକ ସେପଟେ ତାଙ୍କୁ ଅଟକେଇ ଦିଆଯିବ ଏବଂ ଏପଟେ ମଧ୍ୟ ହେମକାପଦା ଛକ ସେପଟକୁ ଅଟକେଇ ଦିଆଯିବ। ଯେତେବେଳେ ଭିଡ଼ ଭାଙ୍ଗିବ, ତାପରେ ଯାଇକି ଭାରିଯାନ ଯିବା ଚଳାଚଳ ପାଇଁ ରାତିରେ ଆମେ ଆଲାଉ କରିବୁ, ଅନ୍ୟ ସମୟରେ ଆଲାଉ କରିବୁ ନାହିଁ।
ଆମର ପ୍ରଶାସନ ତରଫରୁ କୁହାଯାଇଛି ଯେ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ, ଆମର ସାମାଜିକ ଦୂରତା ଏବଂ ସାନିଟାଇଜରର ଇଏ ମେଣ୍ଟେନ୍ କରିକି, ବ୍ୟବସ୍ଥା କରିକି କାର୍ଯ୍ୟକ୍ରମ କରିବେ। ଆଜି ଆମର ଯେଉଁ ଗୋସଲ ପ୍ରୋଗ୍ରାମ ହେଲା, ଆମର କମ୍ ଲୋକଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପରିଧାନ କରି କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହେଇଗଲା। ପ୍ରଶାସନ ତରଫରୁ କଟକଣା ହେଇଛି ଯେ ମେଳା ବସିବ ନାହିଁ, ବାହାରେ ଦୋକାନ ଲାଗିବନି, କେବଳ କମିଟିର 21ଟା ଭୋଗ ଦୋକାନ ଲାଗିବ। କାହିଁକି 21ଟା କାହିଁକି ହେଇଛି ନା, ଲୋକ ଯାହା ଆସିବେ ଡିଭାଇଡ଼ ହେଇକି ଭୋଗ କିଣିକି ତାଙ୍କର ମାନସିକ ପୂରଣ କରିକି ଭୋଗ ଲଗାଇ ଚାଲିଛି।
ଭିଡ଼କୁ ଦୃଷ୍ଟିରେ ରଖି ସନ୍ଧ୍ୟାରେ ଭାରିଯାନ ଚଳାଚଳ ଉପରେ କଟକଣା କରାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୋକାନ ବଜାର ତଥା ମେଳା ବସିବ ନାହିଁ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆସ୍ଥାନ ସମ୍ମୁଖରେ 21ଟି ଶିରିଣୀ ବା ଭୋଗ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।